କିଏ ପିଟବା ହୋ?
କିଏ ସମକିର ଦେହରେ ଲକ୍ଷ୍ମୀ ଅଛନ୍, ଠିକ କଥା। କିନ୍ତୁ ମୁଇଁ ପ୍ରଶ୍ନ କରୁଛେ, ଲକ୍ଷ୍ମୀଙ୍କର ପ୍ରତୀକ ଆକାରେ ଆମେ ଧାନକେ ପୂଜା କରୁଛୁ ବୋଲେ ତୁମର ଭାତ ଘଟା ପୂଜା କରୁଛ ଲକ୍ଷ୍ମୀ ବୋଲିକିରି?
ଏ ତମର ନରେନ୍ଦ୍ର କାହିଁ ଗଲା?
ଠିକ ଅଛ, ଠିକ ଅଛ, ଠିକ ଅଛ, ଘୁଚ ନାହିଁ।
ପୁରେନ୍ଦ୍ର ଆଇ।
ଏ ବାବୁ, ଠିକ ଅଛି ଆଜ୍ଞା। ତିନକଟି ହେଲେ ଭଲ ଲାଗେ। କାମ ଯଦି ଠିଆ ହେଇକିରି କହିଲା ଆମେ ଶୁଣିପାରୁଛୁ ଆଜ୍ଞା। କାମ ଯଦି ଠିଆ ହେଇକିରି କହିଲା ଆମେ ଟିକେ ଶୁଣତା।
ଓଇ, କାହିଁ କହୁଛ?
ଆଜ୍ଞା ଆମେ ଏ ଲୋକେ ଶୁଣି ହସିବେ ଭାଇ, କାଣା ସେଟା? ରେ ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି। କଥା ଦିନେ ହେଇଛେ କାଣା ଆଜ୍ଞା, ଖୁସି ଗୋଟେ ସବୁଦିନ ମଳମୂତ୍ର ଖାଇସି। ହେଲେ ସେ ଦିନେ କାଣା କରିଛେ, ମନେ ମନେ ଚିନ୍ତା କରିଛେ ମୁଇଁ ଗୁରସ ପିଇମି ବୋଲିକିରି। କାଣା କରିଛେ ଏବେ? ଆରେ ମଳମୂତ୍ର ଛାଡ଼ି ହଁ ଭାଇ, ଯେତେ ଘୁଷୁରି ଗୁଟେ ମଳମୂତ୍ର ଛାଡ଼ିକିରି ଯଦି ଗୁରସ ପିଇବା।
ଏ ଦାସ।
ଆଜ୍ଞା ମାନେ ଭାବରେ କିଛି କଳାରେ ମୁଖ୍ୟ ହେଇକି ପୁରସ୍କାର ମାନେ ଦଉଛନ୍। ସେ ମଙ୍ଗଳମୟୀ ମା ଗଜଲକ୍ଷ୍ମୀ ସର୍ବଭକ୍ତ ସମାଜର, ଆମର ଏଇ ଗ୍ରାମବାସୀଙ୍କର, ଅଞ୍ଚଳବାସୀଙ୍କର, ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ ବୋଲ ଆନନ୍ଦ। ପାହାଡ଼ ଉପରେ ଚଢି ଯାଇଛି আর ଭୋ ଛାଡ଼ୁ ଭୋଗୁଛି। କେନ୍ତା କରୁଛେ? ଏ ସ୍କନ୍ଦ ଲୋମ କରିବ ହର, ପର୍ବତେ ଗରଜେ ପ୍ରବଳ। ନିଜର ଦେହ ଆଜ୍ଞା ଯେତିକି ରୁଆ ଅଛି ସବୁକେ ଠିଆ ଠିଆ କରିଦେଇଛି আর ଭୋ ଛାଡ଼ୁ ଭୁକୁଛି। ଆଗକେ କେନ୍ତା କରୁଛେ?
କାହିଁ କ୍ୟାମେରା
ଆରେ ନୟନକୁ ଯେତେ ତରାକି ଚାହିଁଲେ। ପୁରନ୍ଦର ବାବୁ, ଯେତେ ଆଗକେ ପେରାଲେ ହେଲେ କାଁ ବୋଲେ ରେ କୁକୁର କି ତେବେ ସିଂହ ହୋଇ ଲୋକେ ଶୁଣି। ଆଜି ଭକ୍ତ ସେ ମାଙ୍କୁ ମଧ୍ୟ ନିବେଦନ କରି କିପରି ଭାବରେ ଏ ବାବୁ ଦେଖୁଛି ତ, ଦୀର୍ଘ 2-3 ବର୍ଷ ହେଲା ଅନେକ ଅନୁଷ୍ଠାନ ଗୁଡ଼ାକ, କାର୍ଯ୍ୟକ୍ରମ, ସାଂସ୍କୃତିକ ଜିନିଷ ଗୁଡ଼ାକ ବନ୍ଦ ହେଇଯାଇଥିଲା କି କରୋନା ଲାଗି ବାବୁ। ତ ଯାହା ବି ହଉ, ସମୟ ସୁଧୁରି ସୁଧୁରି ଆସିଲାନ, ସମସ୍ତେ ଯେ ଯାହା ପତ୍ରେ ନିଜ ନିଜ ଭାବରେ ସ୍ୱାଭାବିକ କାମ ମାନେ କରିପାରୁଛନ୍। ଆଜି ଭକ୍ତ କହୁଛେ, ଗୋ ମା, ଆରେ ତୋର ନା ଗାଇ ମୁଇଁ ଆଇଛେ ଧାଇ।
କେନେ ବଜୁ?
ନାଇଁ ଦେବୁ ମତେ ଠକି।
ଆଁ?
ମୋର ମା ଗୋ, ରଖିଥା ଛତର ଢାପି।
କୁର୍ମି ନାନୀ ନା। ଆବୋ ଇ ଫଟୋ ଯେନ୍ତା ଦିଶୁଛି।
ଆଚ୍ଛା, ନାଇଁ ଦେବୁ ମତେ ଠକି ମୋର ମା ଗୋ। ଗୋ ମା ମହାଲକ୍ଷ୍ମୀ, ମହାମାୟୀ ମାହେଶ୍ୱରୀ, ତୋର ନାକେ ଗାଇକିରି ମୁଇଁ କେତେ ଦୂରେ ଆସିଛେ, ମତେ ତୁଇ ଠକି ନାଇଁ ଦେବୁ। କାଁ ବୋଲୁଛେ? ଆରେ ତୋର ନା ଗାଇ ଆଇଛେ ଧାଇ, ନାଇଁ ଦେବୁ।
କହୁଛେ, ତତେ ମୁଇଁ କାଣା ଦେଇ ପାରମି ଗୋ ମା? ଅଜ୍ଞାନ ମୂର୍ଖ ଦୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ଏ ବାବୁ, ଭକ୍ତ କହେ, କାଣା ଦେମି ତତେ ମହାପୁରୁ, କାଣା ଦେମି ତତେ? ତୋର ଦରଦ ତତେ ଦେଲେ ପାପ ଲାଗବା ମତେ। ଇ ଯାହା ଦେଖୁଛୁ, ଇ ସବୁ ତାରଟା। ଆମେ ଖାଲି ଯୁଗୁଆ ଆଉ, ଆମେ ଅଛୁ, ଆମର ବାପ ଅଜା ଥିଲେ, ଆମର ପୁଅ ନାତି ଫେର ଆସବେ। ଇ ଜିନିଷ ସବୁ ଏନ୍ତା ବତରେ ଥିବା। କିନ୍ତୁ ଭକ୍ତର ମନ ନାଇଁ ବୁଝବାର। ଭକ୍ତ କାଁ ବୋଲୁଛେ? ଏ ବିଲେ, ପିଲାମାନେ
ଯେନ୍ ଆଜ୍ଞା ମାନେ ବି ଲୋଟ ମାରି ଯାଉଛନ୍, ନଚା ଟକା ନାଇଁ କରି ଲୋଟ ମାରିକିରି ସାଙ୍ଗେ ସାଙ୍ଗେ ପଲାବେ ସେ।
ଠିକ, ଠିକ, ଠିକ। ହଉ, ହଉ, ହଉ। ସର୍ବଭକ୍ତ ସମାଜ ମଙ୍ଗଳାନନ୍ଦ ଏକବାର, ଆର ବାର ଏକବାର, ଆର ବାର ଏକବାର। ଭକ୍ତ କାଁ ବୋଲୁଛେ? ଏ ଗୁନ୍ଥିଛେ ଲାଲ ମନ୍ଦାର, ଆରେ ଚଢ଼ାବି ମାକେ ମୋର। ଆରେ କାଏ ପୂଜା ଦେବି ତୋତେ ମାଗୋ ମୂଢ଼ ପାମର। ତୁଇ ପରେ ମାଗୋ ଜଗତ ଜନନୀ, ମହିଷାମର୍ଦିନୀ ସିଂହ ବାହିନୀ। ମୁଇଁ ମରିଗଲି ଡାକି ଡାକି, ମୁଇଁ ମରିଗଲି ଡାକି ଡାକି। ତୋ ନାଁ ଗାଇ। ଯାହା ବି ହଉ, ଆମର ଭକ୍ତ ସମାଜରେ ଭଗବାନ ମଙ୍ଗଳ କରନ୍ତୁ। ଜନ୍ମ ଚରିତ କରିବି ଗାୟନ। ରାମ, ସିଆ ରାମ, ରାମ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। କୃଷ୍ଣଙ୍କ ଜନ୍ମ ଚରିତ କରିବି ଗାୟନ। ଆର୍ କେନ୍ତା ଥିଲେ ବାବୁ? ତ କେନ୍ତା ଅଛେ? ଆରେ କିପରି ଭାବରେ ମାତା ହୋଇଲେ ଜନମ, ଗୋଟି ଗୋଟି କରି ଏବେ କରିବି ଗାୟନ। ଭଗବାନ ହଁ, ହ୍ୟାଲୋ, ହ୍ୟାଲୋ। ତାପରେ ଆଜି ଜାହ୍ନବୀ ତୀରରେ ରାଜା ପରୀକ୍ଷିତ ଶୁକ ମହାମୁନିଙ୍କୁ ପଚାରୁଛନ୍ କିପରି ଭାବରେ। ଆରେ ଏକ ଦିନେ ପରୀକ୍ଷିତ ରେ ଶୁକଦେବ ଆଗେ।
ଚାରି ଯୁଗ ଗଲା, ଚାରି ଯୁଗ ଗଲା, ଇହାଦେ ତ୍ରିବିଜ ଆସଲା, ତିନିଟା କୁଲୁ।
ଯାଇଛେ, ଫେର୍ ତୁଳେ ନାଇଁ, ଦୁଇଟା ବୁଲୁଥିବା। ଗୁଟେ ବୁଲୁଥିବା ଇହାଦେ, ଫେର୍ ତୁଳେ ନାଇଁ।
ଏ ପିଲା ମନେ ଅଛେ ରେ। ଆସବା? ଏ ବାବୁ, ଆଜ୍ଞା ମାନେ କହିଛନ୍, ପ୍ରତି ପିରିୟଡ଼ ଓଡ଼ିଶୀ ଚମ୍ପୁ ଛନ୍ଦ ହେବାର କଥା। କେନ୍ତା ବତରେ ଆମେ ଦୁର୍ଗା ରୂପରେ ପୂଜା କରାଯାଉଛି। ଆମର ଭାଇ ବୋଲେ ଡାଲିମ। ଓହୋ ଭାଇ, ହେଟା ନାରୀମାନଙ୍କ ବାବଦରେ ଦନ୍ତପନ୍ଥୀକେ ଡାଳିମ୍ବ ସହିତ ତୁଳନା କରିଛନ୍ କବିମାନେ। ଏଟା ସମ୍ପୂର୍ଣ୍ଣ ଭୁଲ ହେ। ଯଦି ଜାନିଛ କହବ, ନାହେଲେ ଆର ପିରିୟଡ଼ ମୁଇଁ ତାର ଉତ୍ତର ଦେବି। ବୁଝିଲ କି? ଆଜ୍ଞା ମତେ ବେଶୀ କହବା ଲାଗି ମନା କରିଛନ୍। ମତେ ଯିବା, ଏ ପିଲେ ସଖୀ ଚାହା
କରେ ଶୁଆ ପରି ରାମ।
କରିବ ବ୍ରହ୍ମ ଲୋକ ଯାଏ, ଆର୍ କରିବ ପାଖଣ୍ଡି ଉପାୟ ବୋଲଛେ।
ମୁଇଁ ଗୁଟେ କଥା କହିଥିଲି ଭାଇ ତମକୁ, ସବୁବେଳେ ଚିନ୍ତା କରବ, ପର ଦୋଷ ନର୍କବାସ, ଆର୍ ଆପଣା ଦୋଷ ଘୁଗଲି ଟୁଗଲି। ତୁମେ ମତେ ପ୍ରଶ୍ନ କଲ, ମୁଇଁ ତାର ଉତ୍ତର ଦେଇଛେ ଯାହା ଜାନିଛେ। କିନ୍ତୁ ମୁଇଁ ଗୁଟେ ପ୍ରଶ୍ନ କଲି, ଉତ୍ତର ତ ଉତ୍ତର, ତୁମର ସ୍ୱର ନାଇଁ ସେଟା। ରୋ ରୋ ବେଲେ ଆର୍ କାଭା ଗାଡ଼ି ଗଲା ବେଲେ, ହଁ ହୋ ଭାଇ।
ନାଇଁ, ନରେନ୍ଦ୍ର ଆଇଲେ କି କହବା।
ହଁ? ତାର ଜାଗା ଅଛି। ଏ ଧରା ପଡ଼ିଗଲା। ଏ ଧରା ପଡ଼ିଗଲା। ଆଚ୍ଛା। କଲିଆ ଘୋଷା ଭାସିଗଲା।
ମାନୁଥାଉନ୍।
ବୁଝିଲୁ କି ନି? କୀର୍ତ୍ତନର ଗୋଟେ ଏ
ଓଡ଼ିଶୀ ଚମ୍ପୁ କରୁଥାଉନ୍। ପିଲା ପାଲେ କୃଷ୍ଣ କେନ ଦଉଛ କାଜେ ହେ ଗୀତ ଇଏ ଗାଇଛି କେନ ଗାଇଛି ଜାଣିଛୁ? ଜମ ଖାଇବା ଓଏ ଦାସେ।
ଠାକୁଆ ହେଇଯିବୁ ପୁରେନ୍ଦ୍ର। ଏଟା ପୁରେନ୍ଦ୍ର ସେଇছে କେ। ହଁ। ସେ ଗୁରୁ ଏଟା ଥାମେ ଅଛନ୍। ହଁ। ଏଟା ତୁମର ଗୁରୁ ପରେ ସେଟା ନାଇଁ କେ? ହଁ, ଥାମେ ରେଷ୍ଟ ନେଇଥୁନ୍, ଫେର ପରଦିନ ଅଛି। ହଁ। ଥାଉନ୍, ଶୋଇଥାଉନ୍ ଆରାମ କରି।
ହଁ। ଏ ପିଲା,
ଆଚ୍ଛା, ଶୁଣୁତା।
ଏ ହୁଡ଼ା ଜାରି
ପୁରା ଡିଜେ ଲେଖା ବାଜୁଛି ପୁରା।
ଯାହା ବି କର, କୀର୍ତ୍ତନରେ ଲାଗି ଥିବାର କଥା। କୀର୍ତ୍ତନର ଯେନ କୁନ୍ଦୁରୁ ଲାଗିଛେ, ଆମର ଡାହାକ ଭାଇ ଉଦାହରଣ ଦଉଥିଲେ ଯେ ଗୁଟେ କୁନ୍ଦୁରୁଟା ହେଲା ବ୍ରହ୍ମ, ବୁଝିଲୁ? ଚାରିଟା କୁନ୍ଦୁରୁ ହେଲା ଚାରି ଯୁଗ, ମାନେ ଛଅଟା ଜନି ହେଲା ଆମେ ଷଡ଼ଚକ୍ର ହେବା, ବୁଝିଲୁ କି?
ଆଉ ପାଞ୍ଚଟା ପୁତ୍ରା ହେଲା ମାନେ କାଣା ହେବେ? ସାତଟା ପୁତ୍ରା ଯଦି ହେଲା ସାତ ବାର ହେବେ।
ସାତ ବାର ହେବେ, ତାହେଲେ ସପ୍ତ ସୁର ହେବେ। ହଁ ଭାଇ।
ଲୀଳା କରୁଛୁ ବୋଲି।
ହେଲା ମାସେ।
ମାସେ କୁନ୍ଦୁରୁ ସାଙ୍ଗେ ବ୍ରହ୍ମର କାମ ମତଲବ ଅଛି। ଏଥିରେ ମୁଇଁ କୁନ୍ଦୁରୁ
କୁନ୍ଦୁରୁର ସକାଳ ପୁଆ ବୋଲବି।
ତୁମେ ଔଷଧ ଧରୁଛ। ଆରେ
ଏ କୁନ୍ଦୁରୁର ସକାଳ ପୁଆ ଦେଖ କଟି ପରେ କୁନ୍ଦୁରୁ ହେବା।
ସମସ୍ତେ ମନୋରଞ୍ଜନ।
ଆରେ ଗୁରୁମାନଙ୍କୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଦେଲି ଉଲ୍ଟା ପୁଲ୍ଟା ମାରିଦେଲା ସେତ୍କି ବେଲେ କାଁ ଚଲବା?
ଆର୍ ଗୁରୁକେ ମୋର ଗୁରୁ ନାଇଁ ଆସିଛେ ତ ହେଟା ତୋର ଗୁରୁ କା ପିଲା ମାନଙ୍କର ସାନ ଗୁରୁ ହେଟା।
ତମର ମାର ବାଲାନ୍ସ ଦେଖ ତ ଆଉ
ହଁ, ବାପରେ, ଗୁରୁକେ ହେନ୍ତା କହସନ୍? ନାଇଁ, ମୋର ନରେନ୍ଦ୍ର ଗୁରୁ ନାଇଁ ଆସିଛେ। ବାପରେ, ତୋର ଗୁରୁ ନାଇଁ ଆସିଛେ। ଏ ପିଲେ, କଥା ଅଛି, ଏଟା ଟିକେ ସାଉଣ୍ଡ ଭଲ୍ୟୁମ ବଢ଼ାନ ଆଜ୍ଞା। ପିଲେ, ଶ୍ରୀ ଲକ୍ଷ୍ମୀ ଯେ ଶ୍ରୀ ଥିମି ବଜେଇଛେ, ତୁମେ ଲ ଥି ବଜାବ। ଲମ୍ବୋଦରମ ନିତ୍ୟାନନ୍ଦମ, ଲମ୍ବୋଦରମ ନିତ୍ୟାନନ୍ଦମ ମହಂ ବନ୍ଦେ କର୍ଣ୍ଣଲମ୍ବିକಂ ମୌକ୍ତିକಂ ମୌକ୍ତିକಂ ମୌକ୍ତିକಂ। ଶୁଣୁତା ଖାଲି ଶ୍ଲୋକ ମା। ଲମ୍ବୋଦରମ ଏ ପିଲେ, ଶୁଣୁଥା।
କେନ୍ତା ବାଜୁଛେ?
ଲମ୍ବୋଦରମ କେନ୍ତା ହଉଛେ ଶୁଣୁ। ଲମ୍ବୋଦରମ ନିତ୍ୟାନନ୍ଦମ କର୍ଣ୍ଣେ କର୍ଣ୍ଣେ ବାବୁ କର୍ଣ୍ଣେ ଲମ୍ବିତಂ ମୌକ୍ତିକಂ ମୌକ୍ତିକಂ। ଶ୍ଲୋକମାନ ଯେନ୍ଟା ବି ପଢବୁ, ଗୁଟେ ୱାର୍ଡ ହଉ, ଚାରିଟା ୱାର୍ଡ ହଉ, ପାଞ୍ଚଟା ୱାର୍ଡ ହଉ, କିନ୍ତୁ ଶ୍ଲୋକ ପରିଚୟ ହଉଥିବା କଥା। ବୁଝିପାରୁଛୁ କି ନାଇଁ? ଶ୍ରୀ ଲକ୍ଷ୍ମୀ ପକ୍ଷ ଟିକେ ଶ୍ଲୋକ ଭैया ବୋଲଛି। ଥକା ବସା ନାଇଁ କରି ପୁରେନ୍ଦ୍ର ତୁଇ ଯିବୁ ତ ଗୋଟେ ଧାରା ଦେଇଯା। ଧାରା କାଣା ଅଛେ? ଏ ପିଲେ, ପିଲେ ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂରତି ବାଙ୍କ ମୋହନେ ନବଜଳ ଧର ତାର ବ୍ରହ୍ମ ରୂପ ନନ୍ଦ ତୁମର ପାପ ଜଡ଼ିତ ଦେହ ନୀଳଗିରି ବର୍ତ୍ତା 64 ଯୁଗରେ ସାଗର ତ୍ରାଣ ସ୍ୱଚରାଚର ରୂପେ ଯିବେ ମୋହନ। ଦର୍ଶନ ମାତ୍ରକେ ପାପ ଖଣ୍ଡନ, ପାପ ଖଣ୍ଡନ। ବାବୁ, ପୂର୍ବ ଦିଗ, ଦିଗ ହଉଛି ଆଜ୍ଞା ଚାରି ଦିଗ। ପୂର୍ବ ଦେଇଛେ, ପଶ୍ଚିମ କେନ୍ତା ହେବା? ପଶ୍ଚିମ ଗୋପକନ୍ୟା ଗୋପାଳ ସଙ୍ଗେ ବେଣୁଧର କୃଷ୍ଣ ନାଚ ତ୍ରିଭଙ୍ଗେ। ରେଣୁକା ରଙ୍ଗେ ଗୋପାଳ ସଙ୍ଗେ ଧୀରେ ଧୀରେ ନାଚ ଭଲ ଶରୀରେ। ପୂର୍ବ ପଶ୍ଚିମ କହିଛେ, କେନ୍ତା ଉତରେଇ ପାରୁଛୁ ନି, ତାଲ ଦେଇ ପାରୁଛୁ କି ନି ଦେ। ବାପରେ ରେ, ମୁଇଁ ପଳେଇ ତୁଇ ରେଷ୍ଟ ନେଇଛୁ, କାଁ କରେ ନା ଦେଖି ହେବୁ। ହଁ, ହେ ପିଲେ, ପୂର୍ବ ପଶ୍ଚିମ ଯାଇଛେ, ତୋର ଆଡ଼େ ଉତ୍ତର ଦକ୍ଷିଣ ହେବା, କିନ୍ତୁ ପୂର୍ବଟା ବଜାଉଛେ, ପଶ୍ଚିମ କହିଛେ ଦୁଇଟା, ତାର ଆଡ଼େ ଉତ୍ତର ଦକ୍ଷିଣ ହେବା। ତାଲ ଦେଇ ପାରୁଛୁ କି ନି ଦେଖ ପହଲା।